ପାଦ ପଡ଼ିଛି। ଏ 8 ବର୍ଷ ଭିତରେ ମୁଁ ଦେଖୁଛି ସବୁ କିଛି ଚେଞ୍ଜ। ଯଥା ପାଣି, ପବନ, ଜଳବାୟୁ, ଭୌଗୋଳିକ ଚିତ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ହେଲେ ଓଡ଼ିଶାର ଲୋକମାନେ ଜମା ଚେଞ୍ଜ ହେଇପାରିଲେନି, ସେମିତି ରହିଗଲେ। ଆଉ ହଉ ଛାଡ଼ ସେ କଥା। ହୋ, ଆମ୍ଭେ ଯୋଉ କାମ ପାଇଁ ଆସିଅଛୁ, ଆଗ ସେ କାମ ପୂରଣ ହେଉ। ହେଲେ ଏଠି ତ କେହି କୁଆଡ଼େ ଦେଖା ଯାଉନାହାନ୍ତି, କାହାକୁ ପଚାରିବି? ମତେ ତ କହିଥିଲେ ଗାଁ ମୁଣ୍ଡର ସେ କୋଣରେ ବଡ କୋଠା ଘର ଥିବ, ସେ ଘର କୋଠା ପାଖରେ ଗୋଟେ କୂଅ ଥିବ, ଆଉ ସେ କୂଅ ପାଖରେ ଦିଟା ନଡିଆ ଗଛ ଥିବ, ଆଉ ସେ ନଡିଆ ଗଛରେ ଦି ପେନ୍ଥା କଷି ପଇଡ଼ ଥିବ। ହେଲେ ଏଇଟା ମୁଁ ଭାବୁଛି ନିଶ୍ଚିତ ନରୋତ୍ତମ ବାବୁଙ୍କ ଘର। ହେଲେ ମଉସା ଗଲେ କୁଆଡେ?
କଣ କହିଲ ବାପା? ଟୋକାଟାର ବୟସ 18ରୁ 20, ସେ ପୁଣି ଦେଖିବାକୁ ହ୍ୟାଣ୍ଡସମ୍। କାଇଁ, ତମ ଝିଅ କଣ କମ୍ କି? ଠିକ ଅଛି ବାପା, ତମେ ଶୀଘ୍ର ଘରକୁ ପଳେଇ ଆସ। ବାପା କଣ କହିଲେ? ଟୋକାଟାର ବୟସ 18ରୁ 20, ସେ ପୁଣି ଦେଖିବାକୁ ବି ହ୍ୟାଣ୍ଡସମ୍। ନା, ମୁଁ କଣ କମ୍ କି? ଆଉ ଗୋଟେ ତ ବୁଝିପାରୁନି, ସେ ଦେଖିବାକୁ କେମିତି ଆଉ ତା ଷ୍ଟାଇଲ କେମିତି?
ତା ଷ୍ଟାଇଲଟା ପୁରା ହେଲା ଅନୁଭବ ପରି, ଆଉ ତା ସ୍ମାଇଲଟା ହେଲା ବୁଦ୍ଧାଦିତ୍ୟ ପରି, ଆଉ ମାଡ ଗୁଡା ସବୁ ସିଦ୍ଧାନ୍ତ ପରି।
किसी डिस्को में जाए, किसी होटल में खाए, हो किसी डिस्को में जाए, किसी होटल में खाए, कोई देख लेना हमें यहाँ कहीं घूम के आए हम। चलो इश्क लड़ाए, चलो इश्क लड़ाए, चलो इश्क लड़ाए सनम, हो चलो इश्क लड़ाए, चलो इश्क लड़ाए, चलो इश्क लड़ाए सनम।
ମୁଁ ହଉଛି ଏ ଘରକୁ ପଠେଇଛନ୍ତି ଯିଏ, ମୁଁ ହଉଛି ସିଏ।
ଆପଣଙ୍କୁ ପଠେଇଛନ୍ତି କିଏ?
ଏ ଘରର ଗାର୍ଡିଆନ ଯିଏ, ସିଏ।
ଓ, ତାମାନେ ଆପଣ ସଙ୍ଗୀତ ମାଷ୍ଟର। ସାର୍, ଏଇଠୁ ମାଇଲି।
କଣ?
ମୁଣ୍ଡିଆ।
ଆଚ୍ଛା କହିଲ ଦେଖି, ତମ ବାପା ଅଛନ୍ତି?
ନାଇଁ ସାର୍, ଏଇ ମାର୍କେଟ ଯାଇଛନ୍ତି।
ଓହୋ, ମାର୍କେଟରୁ କେବେ ଫେରିବେ?
ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟେ? ମୁଁ ଏତେ ସମୟ ଅପେକ୍ଷା କରିବି?
ସାର୍, ଆପଣ କଣ ଜାଣିନାହାନ୍ତି, ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ।
ସତରେ?
ଆଉ ସାର୍, ଆପଣ ଏଠି ବସିଥାନ୍ତୁ, ମୁଁ ଏଇ ଗଲି ଆଉ ଆଇଲି।
କଣ କହିଲା ସିଏ?
ତା ଷ୍ଟାଇଲ ଆଉ ତା ସ୍ମାଇଲ ଆଉ ତା ହାଇ ହିଲ୍ ସତରେ ଯେମିତି ଓଡ଼ିଆ ହିରୋଇନ ଫେଲ ମାରିଯିବ। ବାବା ବୀରବର ପୁହାଣ, ତୁ ଶଳାଟା ଅପେକ୍ଷା କର, ମିଠା ଫଳ ଖାଇବୁ।
ସାର୍, ଏଇ ନିଅନ୍ତୁ ମିଠା ପାଣି।
ଆଚ୍ଛା, ଆପଣ କିଏ ମୁଁ ଜାଣିପାରିଲିନି।
ମୋ ନାଁ ହେଲା ବୀଣା ପାଣି।
ବୀଣା ପାଣି?
ନାଇଁ ସାର୍, ମୋର ଫୁଲ ପାଣି, ହେଲେ ମୋ ନାଁ ବୀଣା ପାଣି।
ଆଚ୍ଛା ହଉ, ଫୁଲ ପାଣି। ତମେ ଗୋଟେ ଗୀତ ଗାଇଲ।
କୋଉ ଗୀତ ଗାଇବି ସାର୍?
ଯୋଉଟା ତମର ଚଏସ୍ ସେଇଟା ଗାଅ, ମୁଁ ଟିକେ ଧରୁଛି।
କଣ ଧରିବେ ମୋର?
ଲମ୍ବାଟା।
କୋଉ ଲମ୍ବାଟା?
ଆରେ ଲମ୍ବାଟା ମାନେ ସ୍କେଲ।
No, no, no.
ହଁ, ଠିକ ଅଛି ସାର୍, ମୁଁ ଗାଉଛି। ମାଇଲା ଲୋ ମାଇଲା ଲୋ, ଆଖି ଛାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର।
Stop, stop, stop. Scale ପୁରା ପିଚି ହେଇଯାଉଛି ଆଉ। ମତେ ଲାଗୁଛି ତମକୁ ଏଇନା ଯିଏ ମାଇଲା। ଆରେ ମାରିବା ବେଳ ହେଇନି, ଟିକେ ତଳକୁ ଧର।
କଣ?
ଲମ୍ବାଟା ମାନେ ସ୍କେଲ। ଆଚ୍ଛା ବୀଣା ପାଣି।
କୁହନ୍ତୁ ସାର୍।
ଆଚ୍ଛା କହିଲ ଦେଖିଆ, ମୋଠୁ କଳା ନବ କିଏ, ତମେ ନା ତମ ବାପା?
ସାର୍, ମୋ ବାପା କଣ ଆପଣଙ୍କଠୁ କଳା ନେଇପାରିବେ? ବରଂ ଆପଣ ଗୋଟେ ମୋ ବାପାଙ୍କ ସ୍ୱର ହଉଛି ଅଣ୍ଡିଲା ବିଲୁଆ ପରି, ସେ କଣ କଳା ନେଇପାରିବେ? ବରଂ ଆପଣ ଗୋଟେ କାମ କରନ୍ତୁ, ସେ କଳାଟା ମତେ ଦେଇଦିଅନ୍ତୁ, ଦେଖିବେ ମୁଁ ଆପଣଙ୍କ ସାରା ଓଡ଼ିଶାରେ ଦିନେ ନାଁ ରଖିବି।
ହେଲେ ମୋ ଛେଚା ସମ୍ଭାଳି ପାରିବ ଟିକେ?
କୋଉ ଛେଚା ସାର୍?
ମାନେ ମୋର ଏ କଳା ଏମିତି ଗୋଟେ କିଳା, ଛେଚା ଟିକେ ଅଧିକ ଦରକାର, ଚଗଲା ମୁଣ୍ଡ ନହେଲେ ମଗେଇକି ଆଣିବା ଆଉ।
ସାର୍, ଯଦି କାଟିବ?
ଟିକେ କାଠେଇ ଯିବ ନା ଆଉ। ଆଚ୍ଛା କହିଲ ଦେଖିଆ, ତମ ବାପା କୁଆଡେ ଯାଇଛନ୍ତି?
No, no, no.
ସାର୍, ଗୋଟେ କାମ କରନ୍ତୁ, ଏଇଠି ଆପଣ ୱେଟ୍ କରନ୍ତୁ, ମୋ ବାପା ଆସିଲେ ତାପରେ କହିବି, ଠିକ ଅଛି? ଆପଣ ଟିକେ ବିଣା କରୁଛନ୍ତି।
ଆଚ୍ଛା ଗୋଟେ କଥା କହିଲ, ତମେ ଗୋଟେ ଗୀତ ଗାଇଲ, ମୁଁ ଗୋଟେ ଧଇଲି ହେଲା, ଆଉ ଟିକେ ମୋ ଭର ସାଙ୍ଗରେ ଭଏସ ସାଙ୍ଗରେ ଭଏସ ମିଶେଇକି ଗୋଟେ ରାପ୍ ତିଆରି କରିବା, ଓକେ?
ଠିକ ଅଛି।
ଆ ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ। କଣ ଧରୁଛ ତମେ? କହୁ କହୁ ଏମିତି ଧରୁଛ, ସାରା ବିଶ୍ୱରେ ତମେ ନାଁ ପକେଇବ, ତମ ନାଁ ଖାଲି ଉଠିବ ପଡିବ, ଉଠିବ ପଡିବ।
ଉଠିବା କଥା କୁହନି।
ବାପା, ସାରେ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ହେଲି ସଙ୍ଗୀତ ଟିଚର ମିଷ୍ଟର ପିପି।
ତମେ ତାହେଲେ ସଙ୍ଗୀତ ପିକିଚର?
ଓହୋ ସାର୍, ସଙ୍ଗୀତ ପିକ୍ଚର ନୁହଁ, ସଙ୍ଗୀତ ଟିଚର, ବୀରବର ପୁରାଣ। ଆଉ ମୋ ସଙ୍ଗୀତ ଶିକ୍ଷା ସବୁ ଆଉଟ ଅଫ କଣ୍ଟ୍ରି, ମାନେ ଓଡ଼ିଶା ବାହାରେ।
ତା ମାନେ ଇଣ୍ଡିଆ ନୁହଁ କି ଓଡ଼ିଶା ନୁହଁ, ତମେ ପୁରା ବାହାର ଦେଶରେ ସଙ୍ଗୀତ ଶିକ୍ଷା କରିଛ?
ଆଜ୍ଞା।
ତାହେଲେ ସାରେ, ତମେ କୋଉ କୋଉ ଦେଶରେ ଟିକେ ସଙ୍ଗୀତ ଶିକ୍ଷା କରିଛ, ଟିକେ କହିଲ।
ଆଜ୍ଞା, ଜାମ୍ବିଆରେ 5 ବର୍ଷ, ଆଉ କଲମ୍ବିଆରେ 4 ବର୍ଷ, ଆଉ ହଲାଣ୍ଡରେ 6 ବର୍ଷ, ଆଉ ଓଡ଼ିଶାରେ 10 ବର୍ଷ।
ହେଲେ ସାରେ, ତମେ ତମ ମା ପେଟରୁ ତାହେଲେ ସଙ୍ଗୀତ ଶିକ୍ଷା ସଙ୍ଗୀତ ଶିକ୍ଷା କରୁଥିବ।
ମୁଁ ଯଦି ସଙ୍ଗୀତ ଶିଖିବି, ସାର୍ଙ୍କ ପାଖରୁ ଶିଖିବି।
ଆଲୋ ଚୁପ୍, କାହିଁକି ଏତେ ଛନ ଛନ ହଉଛୁ? ହେଲେ ସାରେ, ମୋ ଝିଅର ଟେଷ୍ଟ କଲଣି?
ଟେଷ୍ଟ କଲିଣି ମାନେ, ତମ ଝିଅର ସବୁ କି ମିଠା, ତମ ଝିଅର ହାତ ତିଆରି ସରବତ ଆଉ ତାଙ୍କ ଭଏସ, ମତେ ତ ଲାଗୁଛି ସିଏ ଏବେ ତମ କମ୍ପ୍ଲିଟ କ୍ଲୋଜ କରିଦେବେ ଆଉ।
କଣ କହୁଛନ୍ତି ସାର୍? ହ୍ୟାଲୋ ତୁ ଏତେ ଶିକ୍ଷା କରିଗଲୁ ସାରଙ୍କଠୁ?
ଆଜ୍ଞା ବାପା, ମୁଁ ପୁରା ଧୀରେ ଧୀରେ ଆଗେଇ ଯାଇଛି।
ଆଚ୍ଛା ସାର୍।
ଆଜ୍ଞା।
ଆପଣ ଏଇଠି ରହିଯାଆନ୍ତୁ ଟିକେ, ମୋ ଝିଅକୁ ଭଲ ଭାବରେ ସଙ୍ଗୀତ ଶିକ୍ଷା ଦେବେ।
ଆପଣ ଯଦି ଏତେ ବାଧ୍ୟ କରୁଛନ୍ତି, ତାହେଲେ ଏଠି ରହିଯିବା ଆଉ। ଆଚ୍ଛା ଆଜ୍ଞା, ମୁଁ ଏଥର ଆସୁଛି, କାଲି ମୋ ବେଡି ପଟର ଧରି କାଲି ଆସିବି ଆଉ। ଆଜ୍ଞା ନମସ୍କାର।
ସାର୍, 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 ଆପଣ ଯଦି ପଳେଇବେ, ମୋ ଝିଅ ସଙ୍ଗୀତ ଶିକ୍ଷା କରିବ କେମିତି? ବୀଣା, ସାର୍ ବର୍ଷ ପର୍ଯ୍ୟନ୍ତ ଆମ ଘରେ ରହିବେ। ସାରଙ୍କର ଖାଇବା ପିଇବା ରହିବା ଯେମିତି କିଛି ଅସୁବିଧା ହବନି।
ମୁଁ ନା ମୋ ନିଜ ହାତରେ ତମକୁ ଭେରାଇଟି ଭେରାଇଟି ଆଇଟମ ଖୁଆଇବି।
ଖୁଆଇ ପାରିବୁ ତ?
ହଁ, ନିଶ୍ଚିତ।
ଦେଖିବା ତାହେଲେ ସାର୍ ତତେ କେମିତି ସଙ୍ଗୀତ ଶିକ୍ଷା ଦେଇଛନ୍ତି। ଟିକେ ସାର୍ ଆଉ ତୁ ଟିକେ ଗାଇଲ।
ସାର୍ ଆସନ୍ତୁ ଟିକେ। ସାର୍, ମୋ ସ୍କେଲ ଏଟା କହୁନାହାନ୍ତି।
ଫ୍ଲାଟ ବି ବାଇ। ଚଟାପଟ ସଂଯୋଗ, ମୁଁ ତ ସାର୍ ଦେଖୁଛି ଆପଣଙ୍କ ଝିଅ 10 ମାସ ଭିତରେ କ୍ଲୋଜ କମ୍ପ୍ଲିଟ କରିଦବ।
ତାହେଲେ ମୋ ଝିଅ ଠିକ ଧରିଛି। ସାରଙ୍କଠୁ ଠିକରେ ଧରା ଶିଖିବୁ ସଙ୍ଗୀତ।
କେତେ ସାହସ, ମୋ ଶଙ୍କା ସିନ୍ଦୁର ମୋଠୁ ଛଡ଼େଇ ନେଇ ସାରିବା ପରେ
ମୁଁ ମରିଯିବି, ମୁଁ ତାକୁ ମାରିବି ଅପା, ମୁଁ ମରିଯିବି।
ମରିଯା ଭାଇ, ତାପରେ ମରିନୁ କେମିତି?
ନାଇଁ ଅପା।
ମୋ ଶଙ୍କା ସିନ୍ଦୁର ସାରିଲା ପରେ ମୋ ସ୍ୱାମୀକୁ ବିଷ ଦେଇ ଅନ୍ଧ ସଜେଇ ଦେଲୁ।
ଚୁପ୍ କର, ଚୁପ୍ କର କହୁଛି। ଜୟନ୍ତ ଏକା ତମର ସ୍ୱାମୀ, ସେ କଣ ମୋର କେହି ନୁହନ୍ତି? ସେ ପୁରା ମନ୍ଦିରରେ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ସେ ହଉଛନ୍ତି ମୋ ସ୍ୱାମୀ। 8 ବର୍ଷ 7 ଯୁବକ ସାକ୍ଷୀ ରଖି ସେ ମତେ ବେଦୀରେ ବସି ବାହା ହେଇଛନ୍ତି।
ପ୍ରତ୍ୟେକ ସ୍ତ୍ରୀ ମାନେ ଚାହାନ୍ତି ଅହ ଡେଙ୍ଗୁରା ବଜେଇ ତାଙ୍କ ସ୍ୱାମୀଙ୍କ କାନ୍ଧରେ ତାଙ୍କ ଗାଁ ମଶାଣିକି ଯାଉ ବୋଲି। ଆଉ ତମେ କେମିତି ଭାବି ପାରୁଛ ମୋ ଜୟନ୍ତକୁ ମୁଁ ବିଷ ଦେଇ ମାରିଦେବି ବୋଲି? ମୋ ମୁହଁ ଉପରେ ଜବାବ ଦେବ, ମୋ ମୁହଁ ଉପରେ।
ସହିବାର ସୀମା ତମେ ଅତିକ୍ରମ କରିସାରିଲଣି। କୋଉ ସାହସରେ ଭାଉଜ ଉପରକୁ ହାତ ଉଠେଇ ପାରିଲ?
ଏ କଥା ପଚାରିବାକୁ ତମେ କିଏ?
ମୁଁ ଏ ଘରର ପୁଅ, ପରେ ତାଙ୍କ ଦିଅର।
ଦିଅର ବୋଲି କୁହନି, ବରଂ ବର ବୋଲି କୁହ।
ତୁ ମୋ ଭଉଣୀ ଉପରକୁ ହାତଟା ଉଠେଇଦେଲୁ?
କାହିଁକି ହାତ ଉଠେଇଦେଲୁ ତମ ଭଉଣୀ କି ପଚାର।
ଆରେ ମୁଁ ସେମିତି କିଛି ଭୁଲ କହିନି।
ମାନେ?
ଯୋଉଟା ଅପ୍ରିୟ ସତ କଥା, ସେ ସେଇ କଥା ହିଁ ତୋତେ କହିଛି।
ମାନେ?
ମାନେ ନା ପଚାର, ବରଂ ଜାଣିପାରୁଛି ଏଠି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ତମେ କଣ ଭାବୁଛ ମୁଁ କିଛି ଜାଣିପାରିବିନି?
କଣ କହିବାକୁ ଚାହଁ?
କିଛି କହିବାକୁ ଚାହୁଁନି, ଖାଲି ଏତିକି କହିବାକୁ ଚାହୁଁଛି, ମୋ
ସ୍ୱାମୀକୁ ଅନ୍ଧ ସଜେଇ ତମେ ମାନେ କିଛି ବି ଠିକ କଲନି, କିଛି ଠିକ କଲନି ତମେ।
ମୁଁ ଏଇ ପ୍ରମାଣ ଦିଅ କହୁଛି, ମୋ ଭାଉଜ ତମ ଭଳି ବେଶ୍ୟା ନୁହନ୍ତି।
ତାହେଲେ କଣ କରିବ?
ତାମାନେ ମୋ ଭଉଣୀଟା କଣ ଗୋଟେ ବେଶ୍ୟା? ଖାଲି ବେଶ୍ୟା ନୁହେଁ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଗୋଟେ ବାରମାସୀ ଚଢେଇ।
ନାଇଁ,
ତୁ ଏ ଘର ଭଉଣୀ ଉପରକୁ ହାତ ଉଠେଇଦେଲୁ।
ଭାଇ, ଅପା, ତମେ ତ ଆସିଗଲଣି, ୟାର ସଠିକ କଥାଟା ବିଚାର କର, ନହେଲେ ମୋ ଭଉଣୀ ଆଉ ଭେଣେଇକି ନେଇ ମୁଁ ଏ ଘରୁ ଚାଲିଯିବି।
ନାଇଁ, ତମେ ସେମିତି କୁହନି। ଆରେ ଘର କଥା ଘରେ ରଖ, ଘର କଥା କେମିତି ଘରେ ରହିବ ତମେ ସେଇ କଥା ଚିନ୍ତା କର।
ତାମାନେ କଣ ହେଇଛି? ତାମାନେ ତମେ କହିବାକୁ ଚାହୁଁଛ, ହଁ, ୟା ଘରେ ଯାହା ସବୁ ଘଟିଛ ସବୁ ଆଖି ବୁଜି ସହି ନେବି? ଏଇଟା କେବେ ହବନି। ବରଂ ମୋ ସ୍ୱାମୀକୁ ଧରି ମୁଁ ଏ ଘର ଛାଡ଼ିକି ଚାଲିଛି। ଅପେକ୍ଷା କର, ମୁଁ ଜୟନ୍ତକୁ ନେଇକି ଆସୁଛି।
ମୁଁ ଆପେ ଆପେ ଚାଲି ଆସିଛି।
ମୋ ସ୍ୱାମୀକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ। କାହିଁକି? କଣ ପାଇଁ? କଣ ପାଇଁ ମୋ ସ୍ୱାମୀକୁ ମୁଁ ଛୁଇଁ ପାରିବିନି? ସେ ମନ୍ଦିରରେ ମତେ ବାହା ହେଇଛନ୍ତି, ତାକୁ ଛୁଇଁବାର ଅଧିକାର ମୋର ଅଛି।
ସେ ଅଧିକାର ତମେ ହରେଇ ସାରିଛ ସନ୍ଧ୍ୟା।
ଏଇ
ସ୍ୱାମୀର ଶଙ୍ଖା ସିନ୍ଦୁରକୁ ତମେ ଅମର୍ଯ୍ୟାଦା କରି ସମସ୍ତ ସ୍ତ୍ରୀ ଜାତି ପାଇଁ ତମେ ଗୋଟେ କଳଙ୍କ ସାଜି।
ନାଇଁ, ନାଇଁ ଜୟନ୍ତ, ଏଇ ତମେ ଏ କଥା କହିପାରୁଛ, କହିପାରୁଛ ଜୟନ୍ତ? ସତରେ ମୁଁ କଣ ବିଷ ଦେଇ ତମକୁ ମାରିଦବାକୁ ଚାହୁଁଥିଲି? ତମେ ଏ କଥାକୁ ବିଶ୍ୱାସ କରିପାରୁଛ?
ବିଶ୍ୱାସର ଶାଳଗ୍ରାମ ଯୋଉଠି ପଥର ପାଲଟି ଯାଇଛି, ଭରସାର ରାସ୍ତା ଯୋଉଠି କଣ୍ଟକିତ ସାଜିଛି, ଆଶା ଯୋଉଠି ମରିଚିକା ପାଲଟି ଯାଇଛି, ସେଠି ମୁଁ କାହାକୁ ବିଶ୍ୱାସ କରିବି ସନ୍ଧ୍ୟା?
ତମକୁ ବିଶ୍ୱାସ କରିବାକୁ ପଡିବ ଜୟନ୍ତ, ତମକୁ ବିଶ୍ୱାସ କରିବାକୁ ପଡିବ। ମୁଁ ତମର ସେଇ ସନ୍ଧ୍ୟା, ଯାହା ହାତ ଧରି ତମେ ସାରା ଜୀବନ ପାଇଁ ବାଟ ଚାଲିବା ପାଇଁ ତମେ ମତେ କଥା ଦେଇଥିଲ। ମୁଁ ତମର ସେଇ ସନ୍ଧ୍ୟା, କାୟା ସହିତ ଛାୟା ମିଶେଇ ସାତ ଜନ୍ମ ଯାଏ ସଂସାର କରିବା ପାଇଁ କଥା ଦେଇଥିଲ। ଏଇ ଜୟନ୍ତ, ସାତ ଜନ୍ମ ନ ହବା ପୂର୍ବରୁ 7 ମିନିଟରେ ସେସବୁ କଣ ତମେ ଭୁଲିଗଲ?
ସେଦିନର ସନ୍ଧ୍ୟା ମରିଯାଇଛି,